ରାଜ୍ୟରେ କରୋନା ସ୍ଥିତିରୁ ନେଇକି ରାଜ୍ୟରେ ଆଉ 112 ଜଣ କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 3498କୁ ବୃଦ୍ଧି ପାଇଛି। ସଂଗରୋଧ କେନ୍ଦ୍ରରୁ 107 ଏବଂ ସ୍ଥାନୀୟରୁ 5 ଆକ୍ରାନ୍ତ ଚିହ୍ନଟ। 3498 ପଜିଟିଭଙ୍କ ମଧ୍ୟରୁ 9 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2354 ସୁସ୍ଥ ଏବଂ 1131 ଚିକିତ୍ସାଧୀନ। ନୂଆ ଆକ୍ରାନ୍ତଙ୍କ ମଧ୍ୟରେ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଅଗ୍ନିଶମ ବିଭାଗର 21 ଜଣ ଯବାନ ଚିହ୍ନଟ। ଗତକାଲି 54 ଜଣ ଯବାନ ଚିହ୍ନଟ ହୋଇଥିଲେ। ଆଉ ଏଯାଏଁ ମୋଟ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଅଗ୍ନିଶମ ବିଭାଗର ମୋଟ 136 ଯବାନ କରୋନା ସଂକ୍ରମିତ ହେଲେଣି। ସମସ୍ତେ ବାତ୍ୟା ଅମ୍ଫନ ମୁକାବିଲା ପାଇଁ କୋଲକାତା ଯାଇ ଫେରିଥିଲେ। ରାଜ୍ୟରେ ଆଉ 112 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ସଂଖ୍ୟା ବର୍ତ୍ତମାନ ସର୍ବମୋଟ ରାଜ୍ୟରେ ଛୁଇଁଛି 3498କୁ। ତେବେ ଏହି 112 କରୋନା ଆକ୍ରାନ୍ତଙ୍କ ମଧ୍ୟରୁ 107 ଜଣ ହେଉଛନ୍ତି ସଂଗରୋଧ କେନ୍ଦ୍ରରୁ ଏବଂ 5 ଜଣ ହେଉଛନ୍ତି ସ୍ଥାନୀୟ ବା ଲୋକାଲ କେସ୍। ତେବେ ସମୁଦାୟ ରାଜ୍ୟର ସ୍ଥିତି ଉପରେ ଯଦି ନଜର ପକାଇବା, ସଂଗରୋଧ କେନ୍ଦ୍ରରୁ 107, ଟୋଟାଲ ପଜିଟିଭ ବର୍ତ୍ତମାନ ରାଜ୍ୟରେ 3498। 9 ଜଣଙ୍କର ମୃତ୍ୟୁ ହୋଇଛି ସେମାନଙ୍କ ମଧ୍ୟରୁ ଏବଂ ସୁସ୍ଥଙ୍କର ସଂଖ୍ୟା 2354। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, କଣ ଅପଡେଟ୍ ଆସୁଛି ବର୍ତ୍ତମାନ? 112 ଯଦି ଚିହ୍ନଟ ହୋଇଛନ୍ତି, 5 ମଧ୍ୟ ସ୍ଥାନୀୟ ଅଛନ୍ତି।
ନିଶ୍ଚୟ ଭାବେ ଦେଖନ୍ତୁ, ସିଧା ଆଜି କହିବା, ଆଜି ନୂଆ 112ଟି କେସ୍ ଚିହ୍ନଟ ହୋଇଛି, ଯେଉଁଥିରେ କି ଆପଣଙ୍କର 107 ଜଣ କ୍ୱାରେଣ୍ଟାଇନ ସେଣ୍ଟରରୁ ଚିହ୍ନଟ ହୋଇଛନ୍ତି ଏବଂ 5 ଜଣ ଲୋକାଲ କେସ୍ ରହିଛି। ଯଦି କହିବା, ଏଇ ମୋଟ କେସ୍କୁ ମିଶେଇ, ଆଜି 112କୁ ମିଶେଇ ପଜିଟିଭ ସଂଖ୍ୟା ବର୍ତ୍ତମାନ 3498ରେ ପହଞ୍ଚିଛି। ତା ଭିତରୁ ସୁସ୍ଥ ହୋଇଛନ୍ତି 2354 ଜଣ ଏବଂ ଆକ୍ଟିଭ ଅଛି 1131। ଏବଂ ଏହା ସହିତ ଆପଣ ଯେମିତି କହୁଥିଲେ ଯେ 9 ଜଣ ନୁହଁ, ବର୍ତ୍ତମାନ ଆଉ ଏକ ଡେଥ୍ କେସ୍ ଆସି ପହଞ୍ଚିଛି ଗଞ୍ଜାମ ଜିଲ୍ଲାରୁ ଏବଂ ବର୍ତ୍ତମାନ ଡେଥ୍ କେସ୍ ବର୍ତ୍ତମାନ 10ରେ ପହଞ୍ଚିଛି। ସେ ଯିଏକି ରହିଛନ୍ତି ଗଞ୍ଜାମର 55 ବର୍ଷୀୟ ଜଣେ ଲୋକ ରହିଛନ୍ତି, ଯିଏକି ହସ୍ପିଟାଲରେ ଟ୍ରିଟମେଣ୍ଟ ହଉଥିଲେ, ତାଙ୍କର ଅନ୍ୟ ଡିଜିଜ୍ ଥିବା ମଧ୍ୟ ଜଣାପଡିଛି। ତାଙ୍କର ଆଜି ମଧ୍ୟ ମୃତ୍ୟୁ ଘଟିଛି। ଅର୍ଥାତ୍ ବର୍ତ୍ତମାନ ମୃତ୍ୟୁ ସଂଖ୍ୟା, ମୋଟ ମୃତ୍ୟୁ ସଂଖ୍ୟା 10ରେ ପହଞ୍ଚିଛି ଏବଂ ଗଞ୍ଜାମରେ ମୃତ୍ୟୁ ସଂଖ୍ୟା 5କୁ ବୃଦ୍ଧି ପାଇଛି। ୟା ଭିତରେ ଯଦି କହିବା, ଯେହେତୁ ଗଞ୍ଜାମରେ 500, ଆପଣଙ୍କର ଭୁବନେଶ୍ୱର 3 ରହିଛି, ଖୋର୍ଦ୍ଧା ଜିଲ୍ଲାରୁ ଗୋଟେ ରହିଛି, କଟକରେ ଗୋଟେ ରହିଛି, ମୋଟ 10 ଜଣଙ୍କର ମୃତ୍ୟୁ ଘଟିଛି। ଯଦି କହିବା ଏଇ ଜୁନ ମାସ କଥା କହିବା, ଜୁନ ମାସରେ ବର୍ତ୍ତମାନ ସୁଦ୍ଧା 4ଟି ମୃତ୍ୟୁ ଘଟିଲାଣି। ନିଶ୍ଚୟ କୁହାଯାଇପାରିବ, ଜୁନ ମାସ ଯେହେତୁ କୁହାଯାଉଥିଲା ଏକ ଭାଇଟାଲ ପିରିୟଡ ବୋଲି କୁହାଯାଉଥିଲା, ନିଶ୍ଚୟ ଭାବେ ସେ ତାହା ହିଁ ବର୍ତ୍ତମାନ ଧୀରେ ଧୀରେ ମଧ୍ୟ ପ୍ରମାଣିତ ହେଉଛି। ସଂଖ୍ୟା ମଧ୍ୟ ଧୀରେ ଧୀରେ ବଢିବାକୁ ଲାଗିଛି। ଆପଣ ଦେଖନ୍ତୁ, ଜୁନ 1 ତାରିଖରୁ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ପ୍ରାୟ 1550 ଜଣ ଆକ୍ରାନ୍ତ ଚିହ୍ନଟ ହେଲେଣି। କିନ୍ତୁ ୟାର ଭିତରେ ଯେହେତୁ ଅଧିକାଂଶ ପ୍ରାୟ 95% କ୍ୱାରେଣ୍ଟାଇନରୁ ଚିହ୍ନଟ ହେଉଛନ୍ତି, ନିଶ୍ଚୟ ଭାବେ ଗୋଟେ ଆଶ୍ୱସ୍ତିର କଥା କୁହାଯାଇପାରିବ। କିନ୍ତୁ ଯେଉଁମାନେ ବି କିଛି କିଛି ପ୍ରତିଦିନ ଲୋକାଲ ବାହାରୁଛନ୍ତି, ଆପଣ ଦେଖନ୍ତୁ, ଯଦି କହିବା ମେ 25 ତାରିଖରୁ ବର୍ତ୍ତମାନ ସୁଦ୍ଧା, ଅର୍ଥାତ୍ ଏଇ 17 ଦିନ ଭିତରେ ପ୍ରାୟ ଆପଣଙ୍କର 167 ଜଣ ଲୋକାଲ ଚିହ୍ନଟ ହେଲେଣି, ଅର୍ଥାତ୍ ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି। ହିସାବରେ ଏଇ ସ୍ଥାନୀୟ ଯୋଉମାନେ ରହିଛନ୍ତି, ସେମାନଙ୍କୁ ତାଙ୍କ ସଂସ୍ପର୍ଶରେ କେଉଁମାନେ ଆସିଛନ୍ତି, ତାଙ୍କଠୁ କିଏ ସଂକ୍ରମିତ ରହିଛନ୍ତି, ସେମାନଙ୍କୁ ଖୋଜି ବାହାର କରିବା ବା ଟ୍ରେସ୍ ଆଉଟ୍ କରିବା ନିଶ୍ଚୟ ଭାବେ ଗୋଟେ ପ୍ରଶାସନ ପାଇଁ ଗୋଟେ ଚିନ୍ତାର କାରଣ ହେବ। କିନ୍ତୁ ୟାରି ସବୁ ଭିତରେ ଯେତେବେଳେ ସୁସ୍ଥଙ୍କ ସଂଖ୍ୟା ମଧ୍ୟ ଯେଭଳି ଭାବେ ବଢି ଚାଲିଛି, ଦେଖନ୍ତୁ ଏଇ 12 ଦିନ ଭିତରେ ପ୍ରାୟ ଆପଣଙ୍କର 1200ରୁ ଅଧିକ ସୁସ୍ଥ ହେଲେଣି। ନିଶ୍ଚୟ ଭାବେ ଏଟା ଗୋଟେ ରାଜ୍ୟ ପାଇଁ ଆଶ୍ୱସ୍ତିର ଖବର କୁହାଯାଇପାରିବ। କିନ୍ତୁ ମୋଟାମୋଟି ଭାବେ କହିବାକୁ ଯିବା, ଯେହେତୁ କୁହାଯାଉଥିଲା ଜୁନ ମାସ ଅତି ଗୁରୁତ୍ୱପୂର୍ଣ୍ଣ, ତା ପ୍ରଥମ ଆରମ୍ଭରୁ ହିଁ ଦେଖନ୍ତୁ ବଢି ବଢି ଚାଲିଛି ତା ମଧ୍ୟ ଏଇ ଗ୍ରାଫରୁ ହିଁ ମାନେ ସମ୍ପୂର୍ଣ୍ଣ ଭାବେ ସ୍ପଷ୍ଟ ହେଉଛି। କାରଣ ପାଖାପାଖି ଏଇ 12 ଦିନ ଭିତରେ 1550 ହୋଇଛି। ଯଦି ଆମେ ଆଜି କେବଳ 112ଟି କଥା କହିବା, ନିଶ୍ଚୟ ଭାବେ 112ଟିରୁ ଆପଣଙ୍କ 18ଟି ଜିଲ୍ଲା ଯେତେବେଳେ 112 ଜଣ ଚିହ୍ନଟ ହୋଇଛନ୍ତି।
ନିଶ୍ଚିତ ଭାବରେ ଅଜେଶ, ବର୍ତ୍ତମାନ 112 ଚିହ୍ନଟ ହେବା ବର୍ତ୍ତମାନ ସରକାରଙ୍କ ପାଇଁ ମଧ୍ୟ ଚିନ୍ତାର କାରଣ ରହିଛି ଏବଂ ଲୋକାଲ କେସ୍ ମଧ୍ୟ 5ଟି ସାମ୍ନାକୁ ଆସୁଛି। ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ କରିବା ବର୍ତ୍ତମାନ ଚ୍ୟାଲେଞ୍ଜ ରହିବ ସରକାରଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ। ଅଜେଶ ମଲ୍ଲିକ ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ଅଧିକ ସୂଚନା ଦେଉଥିଲେ। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ପୁରୀ ପ୍ରତିନିଧି ଆମର ଅକ୍ଷୟ ମିଶ୍ର ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଯଦିଓ ଆଜି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ପୁରୀରେ ସର୍ବାଧିକ 15 ଜଣ ଅଛନ୍ତି। ଅପଡେଟ୍ ପାଇଁ ଯିବା ଅକ୍ଷୟଙ୍କ ପାଖକୁ। ଅକ୍ଷୟ, 15 ଜଣ ସର୍ବାଧିକ ପୁରୀରେ ରହିଛନ୍ତି ଏବଂ ପୁରୀରେ ମଧ୍ୟ ସ୍ଥିତି ଦିନକୁ ଦିନ ବଢ଼ିବାକୁ ଲାଗୁଛି। ଏହି 15 ଜଣଙ୍କ ବାବଦରେ ବର୍ତ୍ତମାନ କଣ ଅପଡେଟ୍ ଆସୁଛି?
ନିଶ୍ଚିତ ପକ୍ଷେ ଯଦି କହିବା, ତେବେ ପୁରୀରେ ମଧ୍ୟ ଏହା ପୂର୍ବରୁ 17 ଜଣ ସବୁଠୁ ହାଇଏଷ୍ଟ ବାହାରିଥିଲେ, କିନ୍ତୁ ଆଜି ଯେହେତୁ 15 ଜଣ ପଜିଟିଭ ବାହାରିଛନ୍ତି, ତ ନିହାତି ପକ୍ଷେ ଏହା ଏକ ଚିନ୍ତାଜନକ। କାରଣ ସବୁଠୁ କହିବା ଯେ ପୁରୀରେ ଏଯାବତ ପଜିଟିଭ ସଂଖ୍ୟା 100ରୁ ଅଧିକା କ୍ରସ୍ କରିସାରିଲାଣି, ପ୍ରାୟ 125 ଜଣ ପଜିଟିଭ ସଂଖ୍ୟା ହେଇସାରିଲାଣି ଏବଂ ସେଥିରୁ ପ୍ରାୟ ଯଦି କହିବା ତେବେ 60 ଜଣ ଖଣ୍ଡେ ସୁସ୍ଥ ହେଇଛନ୍ତି। କିନ୍ତୁ ଅନ୍ୟ ଯେଉଁମାନେ ଅଛନ୍ତି ସବୁ କ୍ୱାରେଣ୍ଟାଇନ ସେଣ୍ଟରରୁ ପଜିଟିଭ ବାହାରିଥିଲେ। ତେଣୁ ଏହାକୁ ନେଇକି ମଧ୍ୟ ସେତେଟା ପ୍ରଶାସନ ପାଇଁ ଚିନ୍ତାଜନକ ନୁହେଁ, କିନ୍ତୁ ଯେହେତୁ କ୍ୱାରେଣ୍ଟାଇନ ସେଣ୍ଟର ମାନଙ୍କରେ ସବୁ ପ୍ରବାସୀ ମାନଙ୍କୁ ରଖାଯାଉଛି, ତେଣୁ ସେଇଠାରେ ହିଁ ପଜିଟିଭ ବାହାରୁଛନ୍ତି। ତେଣୁ ପୁରୀରେ ବର୍ତ୍ତମାନ ଯୋଉ ପଜିଟିଭ ବାହାରିଛି, ଏହା କଣାସ, ଗୋପ ଏବଂ ବିଭିନ୍ନ କ୍ୱାରେଣ୍ଟାଇନ ସେଣ୍ଟରରୁ ବାହାରିଛନ୍ତି। ତଥାପି ଜିଲ୍ଲା ପ୍ରଶାସନ ପକ୍ଷରୁ ଏନେଇ କଡା ପଦକ୍ଷେପ ଗ୍ରହଣ କରାଯାଇଛି ଏବଂ ଯୋଉ ଅନୁସାରେ ଲୋକମାନଙ୍କୁ ପ୍ରତିଷେଧକ ରହିବା କଥା ଏବଂ ମାସ୍କ ପରିଧାନ କରିବା କଥା, ସାମାଜିକ ଦୂରତ୍ୱ ରହିବା କଥା, ସେ ନେଇ ମଧ୍ୟ ଗାଇଡଲାଇନ୍ସ ମଧ୍ୟ ଜାରି କରାଯାଇଛି ଏବଂ ବିଭିନ୍ନ ଜାଗାରେ ମଧ୍ୟ ଏହାକୁ ନେଇ ମଧ୍ୟ ଯାଞ୍ଚ କରାଯାଉଛି ଯେପରି ଭାବରେ ମାସ୍କ ବ୍ୟବହାରଟା ସବୁଠୁ ବାଧ୍ୟତାମୂଳକ। ଏବଂ ଅନ୍ୟପଟେ ଯଦି କହିବା, ଯେହେତୁ ମହାପ୍ରଭୁଙ୍କର ଘୋଷଯାତ୍ରା ଆଗକୁ ଆସୁଛି, ତେଣୁ ଏଇ ପଜିଟିଭ ସଂଖ୍ୟା ବଢିବା ଦ୍ୱାରା ନିହାତି ପକ୍ଷେ ଏହା ପ୍ରଶାସନ ପାଇଁ ଏକ ଚ୍ୟାଲେଞ୍ଜ ପାଲଟିବ, କାରଣ ଏତେ ସଂଖ୍ୟକ ପଜିଟିଭ ଯେହେତୁ ବାହାରୁଛନ୍ତି, ତେଣୁ ନିହାତି ପକ୍ଷେ ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ଜିଲ୍ଲାର ବିଡିଓ, ତହସିଲଦାର ଏମାନଙ୍କୁ ମଧ୍ୟ ସଚେତନ କରାଯାଇଛି। ସେମାନେ ମଧ୍ୟ ସମ୍ପୃକ୍ତ ଅଞ୍ଚଳ ମାନଙ୍କରେ କିଭଳି ଆୱାରନେସ୍ କରିବେ ସେ ନେଇ ମଧ୍ୟ ପଦକ୍ଷେପ ନିଆଯାଉଛି। କ୍ୱାରେଣ୍ଟାଇନ ସେଣ୍ଟର ମାନଙ୍କୁ ମଧ୍ୟ ସାନିଟାଇଜ କରାଯାଉଛି ଏବଂ ଯୋଉମାନେ ବାହାରିଛନ୍ତି ପଜିଟିଭ ସେମାନଙ୍କୁ ମଧ୍ୟ ସ୍ୱତନ୍ତ୍ର ଭାବରେ କୋଭିଡ ହସ୍ପିଟାଲକୁ ମଧ୍ୟ ପଠାଯାଇଛି, ଯେହେତୁ କ୍ୱାରେଣ୍ଟାଇନ ସେଣ୍ଟର ମାନଙ୍କରେ ବାହାରିଥିଲେ ଏବଂ ସେଇ କ୍ୱାରେଣ୍ଟାଇନ ସେଣ୍ଟର ମାନଙ୍କରେ ଯୋଉମାନେ ରହିଛନ୍ତି।
ନିଶ୍ଚିତ ଭାବରେ ଆଶ୍ୱସ୍ତିକର ବିଷୟ ଅକ୍ଷୟ ରହୁଛି କି 15 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟର ଯେହେତୁ ରହୁଛନ୍ତି, ସଂଗରୋଧ କେନ୍ଦ୍ରରେ ରହୁଛନ୍ତି, ତେଣୁ ଗୋଷ୍ଠୀ ସଂକ୍ରମଣର ଆଶଙ୍କା କମ୍ ରହୁଛି, କିନ୍ତୁ ସଂଖ୍ୟା ବର୍ତ୍ତମାନ ପୁରୀରେ ମଧ୍ୟ ବଢ଼ିବାକୁ ଲାଗୁଛି। ଧନ୍ୟବାଦ ଅକ୍ଷୟ ସବିଶେଷ ସୂଚନା ପାଇଁ। ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ଗଞ୍ଜାମ ଜିଲ୍ଲା ବର୍ତ୍ତମାନ ଚିନ୍ତାର କାରଣ ସରକାରଙ୍କ ପାଇଁ, ଆକ୍ରାନ୍ତଙ୍କ ସଂଖ୍ୟା କ୍ଷେତ୍ରରେ କହିବା, ମୃତକଙ୍କ ସଂଖ୍ୟା କ୍ଷେତ୍ରରେ କହିବା, ଏବଂ ବର୍ତ୍ତମାନ ଆଉ ଜଣଙ୍କର ମୃତ୍ୟୁ ମଧ୍ୟ ଗଞ୍ଜାମରେ ହୋଇଛି, 55 ବର୍ଷୀୟ ବ୍ୟକ୍ତିଙ୍କର। କଣ ଅପଡେଟ୍ ଆସୁଛି ବର୍ତ୍ତମାନ?
ନିଶ୍ଚିତ ଭାବେ ଯାହାକି ବର୍ତ୍ତମାନ ଅପଡେଟ୍ ଯୋଉ ହେଲା, 6 ଜଣ ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି, ସେଥିମଧ୍ୟରୁ ଜଣଙ୍କର ମୃତ୍ୟୁ ହେଇଛି, ଯାହା ଗଞ୍ଜାମ ଜିଲ୍ଲାରେ ମୃତ୍ୟୁ ସଂଖ୍ୟା 5ରେ ପହଞ୍ଚିଛି। ଏବଂ ଯଦି ଅନ୍ୟପଟେ ଯଦି କହିବା, ଯେହେତୁ ପଜିଟିଭ ସଂଖ୍ୟା ଯେଭଳି ଭାବେ ବୃଦ୍ଧି ପାଉଛି, ଗୋଟେ ଡାକ୍ତରୀ ଟିମ୍ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନର ଟିମ୍ ସମସ୍ତେ ଲାଗି ପଡିଛନ୍ତି କିଭଳି ଭାବେ ଏ ଯୋଉ ପଜିଟିଭ ସଂଖ୍ୟା ଦିନକୁ ଦିନ ବାହାରୁଛି ଏହାକୁ କିଭଳି ରୂପେ ସ୍ଥିର କରାଯାଇ ପାରିବ। ଏବଂ ଅନ୍ୟପଟେ ଯୋଉ ଦୁଇଟି କୋଭିଡ ହସ୍ପିଟାଲ ବର୍ତ୍ତମାନ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି ଯେଉଁମାନେ ପଜିଟିଭ ରୋଗୀ, ସେମାନଙ୍କୁ କିଭଳି ରୂପେ 24 ଘଣ୍ଟିଆ ଚିକିତ୍ସା ସେବା ଯୋଗାଇ ଦେବା, ଯାହାଫଳରେ ସେମାନେ ସୁସ୍ଥ ହୋଇ ଘରକୁ ଫେରିବେ, ଏ ଲକ୍ଷ୍ୟରେ ନିଶ୍ଚିତ ଭାବେ 24 ଘଣ୍ଟିଆ କାର୍ଯ୍ୟ କରୁଛି ଜିଲ୍ଲା ପ୍ରଶାସନ ଏବଂ ଡାକ୍ତର ଟିମ୍। ଏବଂ ସମସ୍ତଙ୍କର ଗୋଟିଏ ମାତ୍ର ଲକ୍ଷ୍ୟ ରହୁଛି ନିଶ୍ଚିତ ଭାବେ କିଭଳି ରୂପେ ପଜିଟିଭ ସଂଖ୍ୟା କମିବ। ଏବଂ ଅନ୍ୟପଟେ ଯେଭଳି ପଜିଟିଭ ସଂଖ୍ୟା ଯଦି ଦେଖିବେ ହୁ ହୁ ହୋଇ ଅନ୍ୟପଟରେ ବଢିବାକୁ ଲାଗିଥିବା ବେଳେ ଅନ୍ୟ ସଂଖ୍ୟା ମଧ୍ୟ ଯେଉଁମାନେ ସୁସ୍ଥ ହୋଇ ମଧ୍ୟ ଅଧିକାଂଶ ଫେରିଗଲେଣି। ଆଶା ରଖାଯାଉଛି ଯେ ଧୀରେ ଧୀରେ ନିଶ୍ଚିତ ଭାବେ ଯୋଉ ଜିଲ୍ଲାର ସ୍ଥିତି ଯୋଉ ଥିଲା ତାହା ସୁଧୁରି ଯିବ ଏବଂ ଯୋଉ ମୃତ୍ୟୁ ସଂଖ୍ୟା ଯେଭଳି ଭାବେ 5କୁ ବୃଦ୍ଧି ପାଇଛି, ଆଶା ରଖାଯାଉଛି କି ଏଇ ଯୋଉ ମୃତ୍ୟୁ ସଂଖ୍ୟା ନିଶ୍ଚିତ ଭାବେ 5ରେ ହିଁ ସ୍ଥିର ରହିବ ଏବଂ ଆଶା କରାଯାଉଛି ଜିଲ୍ଲା ପ୍ରଶାସନ ଏଭଳି ପଦକ୍ଷେପ।
ଗଞ୍ଜାମ ଜିଲ୍ଲା ପ୍ରଶାସନକୁ ଆହୁରି ତତ୍ପର ଏବଂ ଆହୁରି କଠୋର ହେବାର ଆବଶ୍ୟକତା ରହିଛି, କଟକଣାକୁ ତଦାରଖ କରିବାର ଆବଶ୍ୟକତା ରହିଛି ବର୍ତ୍ତମାନ ସ୍ଥିତିରେ ଗଞ୍ଜାମ ପାଇଁ। ଏବଂ ବହୁତ ବହୁତ ଧନ୍ୟବାଦ, କୈଳାସ ବେହେରା ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ଅଧିକ ଅପଡେଟ୍ ସୂଚନା ଦେଉଥିଲେ। ପୁଣି ଥରେ ଆପଣଙ୍କୁ କହି ରଖୁଛୁ, ବର୍ତ୍ତମାନ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 10କୁ ବୃଦ୍ଧି ପାଇଛି ଏବଂ ଆକ୍ରାନ୍ତଙ୍କ ସଂଖ୍ୟା 3498କୁ ବୃଦ୍ଧି ପାଇଛି। ଏବଂ ଆଜି ମଧ୍ୟ 5ଟି ଲୋକାଲ ବା ସ୍ଥାନୀୟ କେସ୍ ସାମ୍ନାକୁ ଆସିଛି, ଯେଉଁମାନେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ନୁହେଁ, ଲୋକାଲ କେସ୍ 5ଟି ସାମ୍ନାକୁ ଆସିଛି। ଏବଂ ଆଜି 112 ଜଣ ନୂଆ କରୋନା ଆକ୍ରାନ୍ତ ବି ଚିହ୍ନଟ ହୋଇଛନ୍ତି ଏବଂ ଏମାନଙ୍କ ମଧ୍ୟରୁ 107 ଜଣ ସଂଗରୋଧ କେନ୍ଦ୍ରରୁ ରହିଛନ୍ତି ଏବଂ ସ୍ଥାନୀୟ 5 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏବଂ ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ଆଜି ପୁରୀରୁ ସର୍ବାଧିକ 15 ଜଣ ଚିହ୍ନଟ ହୋଇଛନ୍ତି। ସେପଟେ ଗଞ୍ଜାମରେ ମଧ୍ୟ ଜଣଙ୍କର ମୃତ୍ୟୁବରଣ କରିଛନ୍ତି ଜଣେ, ଗଞ୍ଜାମ ଜିଲ୍ଲାର 55 ବର୍ଷୀୟ ବ୍ୟକ୍ତି ମୃତ୍ୟୁବରଣ କରିଛନ୍ତି ଏବଂ ଏଥିସହ ରାଜ୍ୟରେ ବର୍ତ୍ତମାନ 10କୁ ଛୁଇଁଛି ମୃତ୍ୟୁ ସଂଖ୍ୟା।